ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କିଛି ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଏଇଟା ମୋ ହୃଦୟର କଥା। ତ ମୁଁ ଏଇଟାକୁ ଆପଣମାନଙ୍କୁ କେବେଠୁ କହିବା ପାଇଁ ଚାହୁଁଛି, ହେଲେ ମୁଁ ଭିଡ଼ିଓ କରିପାରୁନଥିଲି। ତ ଭିଡ଼ିଓ ଆଜି କଲି ଆପଣମାନଙ୍କ ପାଇଁ। ତ ଆଜି ଆପଣମାନଙ୍କୁ ମୁଁ କହିବି ଏଇଟା ଆକ୍ଚୁଆଲି କ'ଣ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ମୁଁ ଜାଣିଛି ମୋ ଭିଡ଼ିଓ ସେମିତି କିଛି ନାହିଁ ଯେଉଁଥିପାଇଁ ଆପଣମାନେ ଶେଷ ଯାଏ ଦେଖିବେ, ତଥାପି ଟିକେ ଆଜି ମୋ ପାଇଁ ଥରଟେ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଏଇ କିଛି ଦିନ ହେବ ମୋ ଭିଡ଼ିଓରେ ଆଉ ଭ୍ୟୁ ଆସୁନି। ଆଗରୁ ଏମିତି ଭ୍ୟୁ ଆସୁଥିଲା, 3K, 2K ଏମିତି ଆସୁଥିଲା। ତ ଏବେ 3K, 2K ତ ଦୂରର କଥା, 100, 200 ଏମିତି ଆସୁଛି। ଆଉ ବେଳେବେଳେ ବି 30-40ଟା ଏମିତି ହାଇଏଷ୍ଟ ଆସୁଛି। ତ ଏମିତି କ'ଣ ପାଇଁ ହେଉଛି ମୁଁ ଜାଣିନି। ଆକ୍ଚୁଆଲି ମୋତେ ଲାଗୁଛି ଏଟା ଆପଣମାନଙ୍କର ସପୋର୍ଟ କମିଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଆହୁରି ବହୁତ ସୁନ୍ଦର ଭିଡ଼ିଓ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ତ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଲାଇକ୍ ମାନେ ଭଲ ଲାଗୁଥିବ ତ ଲାଇକ୍ କରିବେ, ଯଦି ଭଲ ନ ଲାଗୁଥିବ ତ ଲାଇକ୍ ନ କରିପାରିବେ, ସେଟା ଆପଣମାନେ ଦେଖିବେ। କିନ୍ତୁ ଯଦି ଭଲ ଲାଗୁଥିବ ଲାଇକ୍ କରିବେ ଆଉ କମେଣ୍ଟ କରି ମାନେ କହିବେ ଭଲ ହେଇଛି, ଖରାପ ହେଇଛି। ଯଦି ଖରାପ ହେଇଥିବ କମେଣ୍ଟ ମାଧ୍ୟମରେ ଖରାପ କହିବେ, ଆଉ ଯଦି ଭିଡ଼ିଓଟି ଭଲ ହେଇଯାଏ ତାହେଲେ ଭଲ ବି କହିବେ। ତ ମୁଁ ଆଉ ଭିଡ଼ିଓଟି ବେଶୀ ବଡ଼ କରିବିନି। ତ ଏଇଠୁ ଏତିକିରେ ମୁଁ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ।